ତ ଆମର ଯେଉଁ ଟେକ୍ନିକାଲ ଅଫିସର ଅଛନ୍ତି, ସେ ଟିକେ ଡିଟେଲ୍ ଷ୍ଟଡି କରି କହିବେ। ଆମେ ଆଗରୁ ଦେଖିବା ପାଇଁ ଚେଷ୍ଟା କରିବୁ କେଉଁଠି ସିସିଟିଭି ଅଛି କି। ସିସିଟିଭି ହେଲେ ତା ଫୁଟେଜରୁ ଗୋଟେ ଆପଣଙ୍କର ସ୍ପିଡ଼ ଆପ୍ରକ୍ସିମେଟଲି ଆଇଡ଼ିଆ କରିହେବ। ଆଉ ଏମିତି ତ ଜାଣିବନି, ବିଭିନ୍ନ ପ୍ରକାର ତାର ସବୁ ଷ୍ଟେପ୍ସ ଅଛି, ଦେଖାଯିବ କେତେ ଷ୍ଟେପ୍। ଏମିତି ତ ନର୍ମାଲି ଏଜ୍ ଏ ଲେମେନ୍ ଯିଏ ହେଲେ ବି କହିପାରିବ ଯେ ଗାଡ଼ିଟି ବହୁତ ସ୍ପିଡ଼ରେ ଥିଲା। ଆମେ ଦୁଇଟା ଯାକ କାରଣ ଦୁଇ ଜଣ ଯାକଙ୍କୁ ରେସ୍ପନ୍ସିବୁଲ୍ କହିବୁ ଯେ ଟ୍ରକ୍ଟାକୁ ରାସ୍ତା ଉପରେ ଛିଡ଼ା କରିବା ତା ପ୍ରଥମେ ଇଲିଗାଲ ମନା କରାହେଇଛି, କ୍ୟାରେଜ୍ ୱେରେ କେହି ଗାଡ଼ି ଛିଡ଼ା କରିବେ ନାହିଁ, ବାରମ୍ବାର ରିକ୍ୱେଷ୍ଟ କରାହେଉଛି। ଏବଂ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ସେ ପଛରୁ ଯିଏ ଆସିକି ଆକ୍ସିଡେଣ୍ଟ କଲେ ଡେଫିନେଟଲି ତାଙ୍କୁ ବି ଆମେ ରେସ୍ପନ୍ସିବୁଲ୍ ବୋଲି କହିବୁ। ଟିକେ କେୟାରଫୁଲ୍ ହେଇକି ଚଲାଉନାହାନ୍ତି ଗାଡ଼ି, ଠିକ୍ ସ୍ପିଡ଼ ମେଣ୍ଟେନ୍ କରୁନାହାନ୍ତି। ଆମର ରାସ୍ତାରେ ତ କ୍ୟାମେରା ସବୁ ଲାଗିଛି, ସେଥିରୁ ମଧ୍ୟ ଆମେ ବାହାର କରିବୁ ସେ ଗାଡ଼ି କେତେ ସ୍ପିଡ଼ରେ ଆସୁଥିଲା।
ସାର୍, ଜାଗା ଜାଗାରେ କ୍ୟାମେରା ଲାଗିଛି, ଫାଇନ୍ କଟାଯାଉଛି, ତାପରେ ବି ଅମାନିଆ ହେଲେ ନା ମାନୁନାହାନ୍ତି ନିୟମ?
କ'ଣ ନିଶ୍ଚିତ ଭାବରେ ଅମାନିଆ ହେଉଛନ୍ତି, ସେଟା ତ ସାଧାରଣ ଆପଣ ଦେଖିପାରୁଥିବେ। ଆଉ ଆମେମାନେ ପୁରା ଚେଷ୍ଟା କରୁଛୁ, ଆମେମାନେ ଆଶା କରିବୁ ଲୋକମାନେ ବି ସେନ୍ସିଟିଭ୍ ହେବେ ଧୀରେ ଧୀରେ। ଆଉ ଆମେମାନେ ସମସ୍ତେ ଦେଖନ୍ତୁ, ଆପଣମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଆମର ଜୁନିୟର MVI, assistant MVI, ମୁଁ, ଆମର ଆଡ଼ିସନାଲ୍ କମିଶନର ଆସୁଛନ୍ତି, ସମସ୍ତେ ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟ ବର୍ତ୍ତମାନ ଆଲର୍ଟ ହେଇକି ଅଛି। କିନ୍ତୁ କ'ଣ କରାଯାଇପାରିବ ଯେତେ ପର୍ଯ୍ୟନ୍ତ ସମସ୍ତେ ଇଭିନ୍ ପବ୍ଲିକ୍ ସେନ୍ସିଟିଭ୍ ନ ହେବେ, ଏଇଟା ଅଟକେଇବା ମୁସ୍କିଲ ହେଉଛି।
ସାର୍, ପ୍ରିଲିମିନାରୀ ଷ୍ଟେଜରେ ଆପଣ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ?
ଏବେ ଆଉ ପଦକ୍ଷେପ ନେବାର କ'ଣ ଅଛି? ଆଉ ଯେମିତି ଭବିଷ୍ୟତରେ ଆକ୍ସିଡେଣ୍ଟ ନ ହେବ ସେଇଥିପାଇଁ ଚେଷ୍ଟା କରିବା କଥା। ଯାହା ତ ଦୁର୍ଘଟଣା ହେଇଗଲାଣି, ଆମେ ବର୍ତ୍ତମାନ ଅନରଙ୍କୁ ମଧ୍ୟ ପଚାରିବୁ କ'ଣ ହେଇଛି।
ସାର୍, ଯେଉଁ ଗାଡ଼ିଟି ଯେଉଁ ଛିଡ଼ା ହେଇଥିଲା ବୋଲି କହୁଥିଲେ, ତାର ବି ଭୁଲ ଥିଲା, ତାର ଆପଣଙ୍କର ଟେକ୍ନିକାଲ ଦିଗରେ ବା ଲ ଦିଗରେ କ'ଣ କିଛି
ହଁ, ନିଶ୍ଚିତ ଭାବରେ ସିଏ ରେସ୍ପନ୍ସିବୁଲ୍, ତାଙ୍କ ଏଗେନଷ୍ଟରେ
ଆଇନଗତ କାର୍ଯ୍ୟ।
ଫାଇନ୍?
ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଲିଗାଲ ପାର୍କିଂ କରିଛନ୍ତି, ସେଥିପାଇଁ ପେନାଲ୍ଟି କରାଯିବ। ସିଏ ତ ପଛ କଥା, ପେନାଲ୍ଟି ତ ଚାଲିଛି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆଦାୟ ହେଉଛି।
ତାପରେ ଡରୁନାହାନ୍ତି ଲୋକେ।
କିନ୍ତୁ ଜୀବନଟାକୁ କେମିତି ବଞ୍ଚେଇବା ସେଇଟା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଅଛି, ସମସ୍ତେ ଚେଷ୍ଟା କରିବା ହେଲା।